ସେଥିଲାଗି କଥାରେ ଅଛି ରମଣୀ, ଆଜି ଜୀବନ କାଲକେ ନାଇଁ। ଇ ମନୁଷ ଜୀବନ କେବଳ ଥରେ ପାଇଛ, କିଛି ପୁଣ୍ୟ ଅର୍ଜନ କରବାର କଥା। କେନ୍ତା ପ୍ରକାର ଜାନିଛ?
କେନ୍ତା ପ୍ରକାର?
ଆର୍ ସମିଆ ତ ସରିଯିବାରେ ଧିରେ ଧିରେ। ଇ ମନୁଷ ଜନମ ପାଇଛୁ ମନରେ ଆର୍ ଥରେ ଥରେ। ମାମୁଁ ଗୋ, ଆର୍ ମୋର୍ ମୋର୍ ବୋଲି କରିଛୁ ଆଶା, ଛୁଚାଟାକେ ମନେ ଧରିଛୁ ମୂଷା, ଆର୍ କେହି ନୁହେଁ କାହାର ମାୟା ସଂସାରେ। ଆର୍ ଥରେ ଥରେ। ମାମୁଁ ଗୋ, ଆର୍ ସମିଆ ତ ସରିଯିବାରେ। ସେଥିଲାଗି କହେସନ୍ ଲୋ ନନୀ, ଯେତେବେଲେ ମା ଗର୍ଭରୁ ଆମେ ବାହାର ଦୁନିଆକେ ଆଉଛୁଁ, ସେତେବେଲେ ମାଗୁଛୁ ଭିତରେ ରହିକରି ମା ଗର୍ଭ ଭିତରେ, ହେ ଭଗବାନ ପ୍ରଭୁ, ମତେ ବାହାର ଦୁନିଆକେ ବହରେଇ ଦେ ଯେ ଆମେ କିଛି ସଦ୍ଗତିରେ ଚାଲମୁ, କିଛି ଧର୍ମ ହିସାବରେ ଚଲମୁ, କିଛି ସତ୍ୟ ବଚନ କହିକରି କିଛି ପୁଣ୍ୟ ଅର୍ଜନ କର୍ମୁ ବୋଲସୁଁ। ବାହାରକେ ବାହାରି ଗଲେ କେନ୍ତା ହେଇଯାସି? ଆର୍ ମିଛ ମାୟା ଜାଲେ ପଡ଼ି ଆର୍ ଗଲୁ ନ ସବୁ ତୁଇ ଭୁଲି। ମନୁଷ ଜନମ ପାନିର ଫୁଟକା ଆର୍ ଛରେକେ ଦେବେ ରେ ଜାଲି। ମାମୁଁ ଗୋ, ଆର୍ ମିଛ ମାୟା ଜାଲେ ପଡ଼ି।
ନାଇଁ ଛାଡ଼ିଦେବ ତ? ଏ ବୋ। ଇହାଦେ ନାଇଁ ଛାଡ଼ମୁ ବୋଲୁଛ। ନାଇଁ ଛାଡ଼ମୁ ବୋଲୁଛନ୍। ତେବେ ଯିମା ନହେଲେ ବଇନି ନାଇଁ କା? ସତେ ଯିମା? ଯେ ମାମୁଁ ଗୋ, ନାଇଁ ଛାଡ଼ ନାଇଁ ଯେ ଗୋ ପିଲା।
ନାଇଁ ଛାଡ଼ବାଟା ଛାଡ଼ବି। ଧୀରେ ଧୀରେ ବୋଇଲେ ମତେ ଟିକେ ଭଲ ନାଇଁ ଲାଗେ।
ଭଲ ନାଇଁ ଲାଗେ।
ଧୀରେ ହେଲେ ଭଲ ଲାଗେ।
ସତେ କାଁ? ଏ ନନି, କେନ୍ତା କର୍ମା ବୋଲୁଛେ?
କେନ୍ତା କର୍ମା ବୋଲୁଛେ ବୋଲେ ମାମୁଁ ଘରକେ ତ କହୁଛ ନାଇଁ ଛାଡ଼ିଦିଅ ବୋଲେ ମାମୁଁ ଘରେ ମୁଡ଼େ ନାଇଁ ବୋଲୁଛ।
ନାଇଁ ବୋଲୁଛେ।
ତମେ ନାଇଁ ଛାଡ଼ିଦେବ, ଏଡ଼େ ଏଡ଼େ ମୋଟା, ଏଡ଼େ ମୋଡ଼ା, ଏଡ଼େ ପିଠା କରିକି ପିଲା।